ଭିଡ଼ିଓ ଦେଖୁଥିବା ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଛୋଟିଆ ଭିଡ଼ିଓରେ ସବୁକିଛି ଜାଣିପାରିବେ। ନଭେମ୍ବର 1 ତାରିଖରେ ସୁଭଦ୍ରା ଯୋଜନା ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେଇଛି। ହେଲେ କେତେ ଦିନ ଚାଲିବ ଆଉ କେଉଁମାନେ ଆବେଦନ କରିପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର 21 ବର୍ଷ ପୁରିଯାଇଛି, ସେମାନଙ୍କର ଆବେଦନ ହେଇଯିବ। ଯେଉଁ ମାଆମାନଙ୍କୁ 21 ବର୍ଷ ପୁରିଯାଇଛି, ସେମାନଙ୍କୁ ଆବେଦନ ହେଇଯିବ। ଆଉ ଯେଉଁମାନେ 60 ବର୍ଷରୁ ଅଧିକ ହେଇଗଲେଣି, ସେମାନଙ୍କର ଏବେ ଆବେଦନ କରିଥିଲେ ମଧ୍ୟ କଟିଯିବ ଆଉ ଆବେଦନ ହେବ ନାହିଁ। କେତେ ଦିନ ଚାଲିବ? ନଭେମ୍ବର 1 ତାରିଖରେ ସୁଭଦ୍ରା ଯୋଜନା ଅନଲାଇନ୍ ଚାଲିଛି। ନଭେମ୍ବର 30 ତାରିଖ ଦିନ ଶେଷ। ତା ଶେଷ ତାରିଖ ହେଉଛି ନଭେମ୍ବର 30 ତାରିଖ। ସେତିକି ଦିନ, 30 ଦିନ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ପଛେ କେବେ ୱେବସାଇଟ୍ ଖୋଲିବ କି ନାହିଁ, ସେଟା ସରକାର ତରଫରୁ କିଛି ଦିଆଯାଇ ନାହିଁ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ 30 ଦିନ ଆବେଦନ କରିପାରିବେ। ଶୀଘ୍ର ଶୀଘ୍ର ଆବେଦନ କରନ୍ତୁ, ଆପଣଙ୍କର ଆବେଦନ ହେଇଯିବ।